ଯେଉଁ ଫିଲ୍ମଟାକୁ ଅନେକ ଲୋକ ଦେଖିବା ଉଚିତ ବୋଲି ମନେ କରନ୍ତି, ଫିଲ୍ମ ଭିତରେ କିଛି ମେସେଜ୍ ଥାଏ। ଫିଲ୍ମରେ ମେସେଜ୍ ଗୁଡ଼ା ଟିକେ ପ୍ରଭାବଶାଳୀ ହୁଏ। ଯେମିତି ଫିଲ୍ମ ଷ୍ଟାରମାନେ ଯଦି ସେମାନେ ବହୁତ ଜୋରରେ ଗାଡ଼ି ଚଲାନ୍ତି, ତାଙ୍କୁ ଦେଖିକି ୟଙ୍ଗ ମାସ୍ ଗାଡ଼ି ଚଲାନ୍ତି। ସେମାନେ ଯଦି ସିଗାରେଟ୍ ତମାଖୁ ଖାଆନ୍ତି, ତ ଏମାନେ ବି ପ୍ରଭାବିତ ହୁଅନ୍ତି। ସେମିତି ଫିଲ୍ମ ଗୋଟେ ମିଡ଼ିଆ ଯେଉଁଥିରେ ଅଭିନେତାମାନେ ପ୍ରଭାବିତ କରନ୍ତି ତାଙ୍କ କଥାରେ, ଯେଉଁଥିପାଇଁ କି ଆପଣ ତ କାହାକୁ ବି ଗୋଟେ ନେଇକି ପୋଲିଓର ଆଡ଼୍ କରିଦେବେ, ତ ଅମିତାଭ ବଚ୍ଚନକୁ କାହିଁକି ନେଇକି? ସୋ ଆକ୍ଟରମାନେ, ଫିଲ୍ମ ଆକ୍ଟର ଯେଉଁମାନେ ପପୁଲାର, ସେମାନଙ୍କ କଥାରେ କିଛିଟା ପ୍ରଭାବ ପଡ଼େ। ତ ଗୋଟେ ଫିଲ୍ମର ସବଜେକ୍ଟ ଯଦି ରୋଡ଼ ସେଫ୍ଟି ପାଇଁ ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ ରଖୁଛି ଏଇ ଫିଲ୍ମଟି, ଯେମିତି ଦମନ ମ୍ୟାଲେରିଆର ଗୋଟେ ନିରାକରଣ ପାଇଁ ଯେ ଆମେ କ'ଣ ସଚେତନ ହେଲେ ଏଭଳିଆ ଗୋଟେ ମାନେ ଭୟଙ୍କର ରୋଗରୁ ଆମେ ବଞ୍ଚିପାରିବା, ସେମିତି ଫିଲ୍ମରେ ରୋଡ଼ ସେଫ୍ଟି ଉପରେ ବହୁତ କିଛି କଥା ଅଛି। ସେଥିପାଇଁ ସରକାର ଚାହିଁଲେ ଯେ ଫିଲ୍ମଟାକୁ ଟିକେ ବେଶୀ ଲୋକ ଦେଖନ୍ତୁ।
Audience ମାନଙ୍କୁ କିଛି
ଟ୍ୟାକ୍ସ ଫ୍ରି କରିଦେଲେ ଅଡ଼ିଏନ୍ସଙ୍କ ପାଇଁ ମେସେଜ୍ ମାନେ ହଁ, ମେସେଜ୍ ରୋଡ଼ ସେଫ୍ଟି ଉପରେ ପରା, ରୋଡ଼ ସେଫ୍ଟି ଉପରେ ମାନେ ଯାହା ମେସେଜ୍ ଅଛି, ତାକୁ ବେସ୍ କରିକି ଏ ସବଜେକ୍ଟ ହେଇଛି ଯେ ତୁମେ କେତେବେଳେ ରାସ୍ତାରେ ଭୁଲ କରିବ, ତୁମ ଭୁଲ ପାଇଁ ଆଉ କେଉଁ ଲୋକ ପନିସମେଣ୍ଟ ହେବ, ଆଉ ଜୀବନଟା ଥରେ ଚାଲିଗଲେ ଆଉ ସେକେଣ୍ଡ ଟାଇମ୍ ଆସେନି।
ଡେଲିଭରି ବୟର।
ଏ ଫିଲ୍ମର ଟେକ୍ ୱାନ୍ ଟେକ୍ ଟୁ ଭଳିଆ ନୁହେଁ, ଥରେ ଭୁଲ ହେଇଗଲେ ଆଉ ଗୋଟେ ଚାନ୍ସ ରହିବ। ତ ରାସ୍ତା ଉପରେ ସେ ଯେଉଁ ନିରାପଦ ଭାବରେ ଆମେ ଯିବା, କ'ଣ ମାନିଲେ, ସେ କଥାଟି ୟାରି ଭିତରେ ଅଛି। ସେଥିପାଇଁ ଟ୍ୟାକ୍ସ ଫ୍ରି କରିଛନ୍ତି ଯେ ବହୁତ ଲୋକ ଦେଖନ୍ତୁ। ସେଥିପାଇଁ ଅଳ୍ପ ପଇସା ହେଲେ ଯଦି ଗୋଟେ ଫ୍ୟାମିଲିର ମେମ୍ବର ଚାରିଜଣ ଆସିପାରୁନାହାନ୍ତି, ଦୁଇ ଜଣ ଆସୁଛନ୍ତି, ପଇସାଟା ଗୋଟେ ବହୁତ ଜରୁରୀ କଥା। ଆଜିକାଲି ଟିକେଟ୍ର ଦାମ ବି ହେଲାଣି। ତ ଯଦି କିଛି ଟ୍ୟାକ୍ସ କମି, ଗଭର୍ଣ୍ଣମେଣ୍ଟ ଯଦି ଟ୍ୟାକ୍ସ ଫ୍ରି କରିଦେଲା, ତାହେଲେ ଟିକେ ଅଧିକା ସଂଖ୍ୟାରେ ଲୋକ ଦେଖିପାରିବେ ଏବଂ ସେମାନେ ପ୍ରଭାବିତ ହେବେ। ସିମ୍ପଲ୍।